ବାନାର୍ଜୀ ଯେଉଁ ବଡ଼ ବଡ଼ କଥା କହୁଥିଲେ, আমার বাড়িতে তিন নিম কাঠ আছে, নিম গাছ, বেঙ্গলে কি নিম গাছ নেই? আরে মমতা দি, চোর ধরা হলো দেখলে যে নিম কাঠ চুরি করেছিল তোমার তীর্থগুরু রাজেশ দৈতাপতি এক মাস সাসপেন্ড হয়েছে, চুরি করেছিল। চুরি করবে তুমি, তোমার তীর্থগুরু চোর, তোমার ইস্কন চোর, তোমার মন্দির করেছে ওটা চোর, ডুপ্লিকেট মন্দির, ডুপ্লিকেট ধাম, চোর ঘর সর্দার মমতা ব্যানার্জি। এনে খালি বিড়া বিড়া নোট আসছি বাক্সরে, এই না বুড়াও কিଏ ପଚାରୁଛି? ଗୋବର ମାଡ଼ ଫାଇନାଲ। 5 ଏକର ଜାଗା ନବୀନ ପଟ୍ଟନାୟକ ଯେଉଁ ଦେଇଛନ୍ତି ମମତା ବାନାର୍ଜୀକୁ ପୁରୀରେ ଏୟାରପୋର୍ଟ ପାଖରେ, ସେଟା ତୁରନ୍ତ ବାତିଲ ହେବ। ମିନି ବାଂଲାଦେଶ କରିବାକୁ ତାକୁ ଦେବୁ ନାହିଁ। ପଶ୍ଚିମବଙ୍ଗରେ ଯେଉଁଭଳି ହିନ୍ଦୁଙ୍କୁ ହତ୍ୟା କରାଯାଉଛି, ଘର ଜାଳି ଦିଆଯାଉଛି ରୋହିଙ୍ଗ୍ୟା ପଠାଣମାନଙ୍କ ଦ୍ୱାରା, ତାଙ୍କୁ ଶହ ଶହ ସଂଖ୍ୟାରେ ମାରି ଦିଆଯାଉଛି ଦେଶ ଭିତରେ, ସେଟା ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବର୍ବାଦ ହେଇଯାଇଛି ଏବଂ ସରକାର ସେଠି ଶୁଣୁନାହାନ୍ତି ଲୋକଙ୍କ କଥା, ରାଜ୍ୟ ସରକାର। ଏବଂ ଏଠି ଗୋଟେ ଡୁପ୍ଲିକେଟ୍ ଧାମ କରିକିରି, ଗୋଟେ ନକଲି ଜଗନ୍ନାଥ ଧାମ କରିକିରି କୋଟି କୋଟି ହିନ୍ଦୁଙ୍କର ଯେଉଁ ଧାର୍ମିକ ଭାବନାକୁ ଆଘାତ ଦିଆଯାଇଛି। ହିନ୍ଦୁଙ୍କ ଧାର୍ମିକ ଭାବନାକୁ ସୁରକ୍ଷା ଦେବା ପାଇଁ ଏବଂ ପଶ୍ଚିମବଙ୍ଗରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଆଜି ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେଇଛୁ। ଏବଂ ମମତା ବାନାର୍ଜୀ ଯେଉଁ ବଡ଼ ବଡ଼ କଥା କହୁଥିଲେ, আমার বাড়িতে তিন নিম কাঠ আছে, নিম গাছ, বেঙ্গলে কি নিম গাছ নেই? আরে মমতা দি, চোর ধরা হলো দেখলে যে নিম কাঠ চুরি করেছিল তোমার তীর্থগুরু রাজেশ দৈতাপতি এক মাস সাসপেন্ড হয়েছে, চুরি করেছিল। চুরি জিনিস এখান থেকে নিয়ে তুমি মন্দির করছে ইস্কন টাকায়, তোমার মুখে এখন ঝামা আছে? কথা বলো না, ঝামা লেগে গেছে? কান ধরো বলছিল, কান কে ধরবে? চুরি করবে তুমি, তোমার তীর্থগুরু চোর, তোমার ইস্কন চোর, তোমার মন্দির করেছে ওটা চোর, ডুপ্লিকেট মন্দির, ডুপ্লিকেট ধাম, চোর ঘর সর্দার মমতা ব্যানার্জি। পুরো সাবাড় করা রাষ্ট্রপতি শাসন করিকিরি, তাহলে ଓଡ଼ିଆଙ୍କର ଭକ୍ତମାନଙ୍କର ଜଗନ୍ନାଥ ପ୍ରେମୀଙ୍କର ମନ ଖୁସି ହେବ। ବଙ୍ଗାଳୀ লোকরা খুব ভালোবাসে জগন্নাথকে। তুমি বাঙালিদেরকে বলছো পুরী যাবে না, তুমি কি ওদের বাবা না শঙ্করাচার্য? ও ধর্ম করবে, পুরী আসবে। তোমার ওইখানে যাবে কিনা ওইটা ডুপ্লিকেট, ওইটা ওদের উপরে ডিপেন্ড করছে। কিন্তু পুরী থেকে বাঙালিকে কি রুখতে পারবে না। কিন্তু তোমাকে ওড়িশা বন্ধ হয়ে গেল, কখন ওড়িশা ঢুকতে তোমাকে দেওয়া যাবে না। যে বলছিল আমার বাড়িতে তিন নিমকা গাছ আছে বেঙ্গলে, ওইটা ওই নিম কাঠ নেই রে দিদি, ওইটা চোরি দারু কাঠ নিয়েছে বলে সাসপেন্ড হয়েছে।
ବର୍ଷକୁ ଏମିତି ଥରେ ଦୁଇଥର ମମତା ଦିଦି ପୁରୀ ଆସନ୍ତି, ନେକ୍ସଟ ଟାଇମ୍ ଯଦି ଆସିବେ ଆପଣ କ'ଣ କରିବେ?
ଗୋବର ମାଡ଼ ହେବାଟା ଫାଇନାଲ। ଅଣ୍ଡା ଫଣ୍ଡା ଆମେ ମାରୁନି ଜଗନ୍ନାଥ ସେନାରୁ, ଗୋବର ମାଡ଼ ଫାଇନାଲ। 5 ଏକର ଜାଗା ନବୀନ ପଟ୍ଟନାୟକ ଯେଉଁ ଦେଇଛନ୍ତି ମମତା ବାନାର୍ଜୀକୁ ପୁରୀରେ ଏୟାରପୋର୍ଟ ପାଖରେ, ସେଟା ତୁରନ୍ତ ବାତିଲ ହେବ। ମିନି ବାଂଲାଦେଶ କରିବାକୁ ତାକୁ ଦେବୁ ନାହିଁ। ଏବଂ ଯେମିତି ଠାକୁରଙ୍କ ସାଙ୍ଗରେ ଖେଳ ଖେଳିକିରି ଭିକ ମଗିକିରି ସରକାର ଧ୍ୱଂସ ହେଲା ନବୀନ ସରକାର, ସେମିତି ଠାକୁରଙ୍କ ସାଙ୍ଗରେ ଖେଳ ଖେଳିକିରି ଚୋରି କରିକିରି ମମତା ସରକାର ବି ଧ୍ୱଂସ ହେବେ।
ପୁରେଇ ଦେବେ?
ଓଡ଼ିଶାରେ ପୁରେଇ ଦେବେନି, ବାଲେଶ୍ୱରରୁ ଷ୍ଟାର୍ଟ ହେବ ଆଜ୍ଞା। ଜଗନ୍ନାଥ ସେନାରେ ଦେଖିବେ ରୋଲ। ଜୟ ଜଗନ୍ନାଥ।
ପୁଅଙ୍କୁ ବର୍ତ୍ତମାନ ବାସନ୍ଦ କରାଯାଇଛି, ଏଇଟା କେତେ ଦୂର ଠିକ ହେଲା ପ୍ରଶାସନ?
ଏଇଟା ପୁରା ଭୁଲ ଆଜ୍ଞା। କଥାଟା ହେଲା ବେଙ୍ଗଲ କଥା ଗଲା, ଓଡ଼ିଶା କଥା ଶୁଣନ୍ତୁ। ବର୍ତ୍ତମାନ ତାଙ୍କର କିଛି ସେବା ନାହିଁ ମାସେ କାଳ, ତାଙ୍କୁ ସସ୍ପେଣ୍ଡ କରାଗଲା। ଗୋଟେ ହିନ୍ଦୁକୁ ତୁ ମନ୍ଦିର ଭିତରେ ପ୍ରବେଶ କରିବାକୁ ରୋକିପାରିବୁ? ଆଇନରେ ଅଛି? ତଦନ୍ତ ମନ୍ତ୍ରୀଙ୍କର ଫଳ ଶୂନ, ପୁଣି ରେଜଲ୍ଟ, ପୁଣି ଫଳ ଶୂନ, ସସ୍ପେଣ୍ଡ। ଯେଉଁଦିନ ତାଙ୍କର ସେବା ଆରମ୍ଭ ସେଦିନଠୁ ସେ ଦେଉଳକୁ ଯିବେ। ସ୍ନାନ ପୂର୍ଣ୍ଣିମାରୁ ସେବା ଆରମ୍ଭ, ସେଇ ପର୍ଯ୍ୟନ୍ତ ସସ୍ପେଣ୍ଡ। ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେବା ନାହିଁ, ସେବାରୁ ନିଲମ୍ବନ। ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ମାନେ ଆପଣ କହୁଛନ୍ତି ସ୍ନାନ
ଆଇନ ମନ୍ତ୍ରୀ ଏଠି ଇସ୍ତଫା ଦେବା ଦରକାର ଏଭଳି ଲୋକଙ୍କୁ ଭୁଆଁ ବୁଲେଇଥିବାରୁ ଓଡ଼ିଶାବାଲାଙ୍କୁ। ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଇସ୍ତଫା ଦରକାର। ଏ ଯେଉଁ I wash କରି ଭୁଆଁ ବୁଲାଉଛନ୍ତି, ଆପଣ ଭୁଆଁ ବୁଲିବା ବେଳ ଅଛି? ଘରେ ଘରେ ମୋବାଇଲ, ଘରେ ଘରେ ଟିଭି, ଆପଣ IAS ହେଇପାରନ୍ତି, କିନ୍ତୁ ଆମେ ମଧ୍ୟ ଜାଣିସାରିଲୁଣି ସତ କ'ଣ ମିଛ କ'ଣ।
ସ୍ନାନ ପୂର୍ଣ୍ଣିମାର ମାସେ ପରେ ସସ୍ପେଣ୍ଡ, ଠିକ ସ୍ନାନ ପୂର୍ଣ୍ଣିମାଠୁ ସେବା ଆରମ୍ଭ।
ତାର ଅର୍ଥ କ'ଣ? ମାନେ ସାପ ମରିବନି, ବାଡ଼ି ଭାଙ୍ଗିବନି, ଆମକୁ ଲୋକ ଭୁଆଁ ବୁଲେଇ ଦେଇକି ଆମେ କହିବା ଆମେ ଗୋଟେ କ'ଣ କରିଦେଲୁ, କିଛି କରିନା, ପୁଣି ଫଳ ଶୂନ। ତଦନ୍ତ ଭୁଲ ମନ୍ତ୍ରୀ, ତମେ ଇସ୍ତଫା ଦିଅ, ତମର ମୁଖ୍ୟ ପ୍ରଶାସକ ଇସ୍ତଫା ଦିଅନ୍ତୁ। ଆମେ ଜାଣିଗଲୁଣି ତମ କାରସାଦିଟା କ'ଣ।
ଆଇନ ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ଏବେ ବି ଜଗନ୍ନାଥ ଧାମ ଲେଖାଯାଉଛି, କ'ଣ କରୁଛନ୍ତି?
ସିଏ ମମତା ଶୁଣିବାର ନାହିଁ। ଏଠି ଯଦି ପ୍ରକୃତରେ ଆମ ସରକାର ପ୍ରକୃତରେ ସରକାର ହେଇଥାନ୍ତେ, ତାହେଲେ ଇଏ ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆସିକି ଆଣ୍ଠେଇଥାନ୍ତେ ଆଗ ଯେ ଗୁରୁଜୀ ଏମାନେ ଏମିତି କରୁଛନ୍ତି। ଇଲେକ୍ସନ ପୂର୍ବରୁ ବହୁତ ଥର ଶଙ୍କରାଚାର୍ଯ୍ୟଙ୍କୁ ଗୋଡ଼ ଧରୁଥିଲେ। ଏଇନା ଆଉ ବୁଢ଼ା ଭଲ ଲାଗୁନି ଆପଣଙ୍କୁ ନୁହଁ? ଏଇନା ଶାସନରେ ଏସି ଭିତରେ ବସିକି ଏଇନା ଖାଲି ଆରାମ କରୁଛନ୍ତି, ଏଇନା ଖାଲି ବିଡ଼ା ବିଡ଼ା ନୋଟ ଆସୁଛି ବାକ୍ସରେ। ଏଇନା ବୁଢ଼ାକୁ କିଏ ପଚାରୁଛି? ସେତେବେଳେ ପଚରା ହେଉଥିଲା ନା ଆଉ ନବୀନ ପଟ୍ଟନାୟକ ଠିକ୍ କରୁଛି ନା ନାହିଁ, ପାଣ୍ଡିଆନ ଭୁଲ କରୁଛି ନା ନାହିଁ। ଫଳ ମିଳିବ ତମକୁ ବି। ଜୟ ଜଗନ୍ନାଥ।